ମହାଦେବଙ୍କ ମନ୍ଦିର। ହାଲ ହାଇ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ମାନସ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଏବେ ଭଲ ଅଛି। ତ ଚାଲନ୍ତୁ, ଆଜିର ନୂଆ ଫ୍ଲାସ୍ ବ୍ଲଗ୍। ପ୍ଲିଜ୍ ମୋ ଭିଡ଼ିଓ ଆପଣମାନେ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ। ତ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଖରେ ବେଲ୍କୁ କ୍ଲିକ୍ କରିବେ। ତ ଆଜିର ବ୍ଲଗ୍ ହେଉଛି ଇଣ୍ଟରେଷ୍ଟିଂ ବ୍ଲଗ୍। ତ ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ ନିଶ୍ଚିନ୍ତ। ତ ଆଜି ମୁଁ ଏବେ ବାହାରିଛି, ଓମକାରେଶ୍ୱର ମନ୍ଦିର ଯିବି, ପୁରୀରେ ମହାଦେବଙ୍କ ମନ୍ଦିର। ତ ଆପଣମାନେ ଭଲ ଭାବରେ ଜାଣିନଥିବେ। ତ ଯେତେବେଳେ ଚାଲନ୍ତୁ ଆମେ ଯିବା। ତ ମଙ୍ଗଳାହାଟରୁ ବାଇପାସ୍ ରୋଡ଼ ଆପଣ ସି ବିଚ୍ ପଟକୁ ଯେଉଁ ରାସ୍ତା ଦେଇକି ଆସିବେ, ତ ସେଇ ରାସ୍ତାରେ ପଡ଼ୁଛି ଡାହାଣ ପଟକୁ। ତ ଆପଣ ଏ ସ୍ୱର୍ଗଦ୍ୱାର ରାସ୍ତାରେ ଯେବେ ଆସିବେ, ତ ପଡ଼ିବ ଆପଣଙ୍କୁ ବାଁ ପଟ, ଲେଫ୍ଟ ପଟ ପଡ଼ିବ ମହାଦେବ ମନ୍ଦିର, ଓମକାରେଶ୍ୱର ମନ୍ଦିର। ତ ଚାଲନ୍ତୁ ଓମକାରେଶ୍ୱର ମନ୍ଦିର ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ଆମେ ସ୍ୱର୍ଗଦ୍ୱାର ରାସ୍ତା ଦେଇକି ଆସୁଛେ। ତ ଦେଖନ୍ତୁ, ହୋଟେଲ ଶ୍ରୀହରି ଲାଇଟ୍ ହାଉସ୍ ପାଖାପାଖି ତ ହେଇଗଲୁଣୁ। ତ ଦେଖନ୍ତୁ, ଚାଲନ୍ତୁ ଆମେ ସିଧା ଯିବା। ତ ସିଧା ଗଲେ ଆପଣମାନଙ୍କୁ ଓମକାରେଶ୍ୱର ମନ୍ଦିର ଯେଉଁ ଆପଣଙ୍କୁ କହୁଥିଲି, ତ ଓମକାରେଶ୍ୱର ମନ୍ଦିର ଆମେ ଯିବା ସେଠିକି। ତ ଆମେ ଏଇ ଯେଉଁ ଲାଇଟ୍ ହାଉସ୍ କ୍ରସ୍ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ମୋ ଭିଡ଼ିଓଟା ଆପଣମାନେ ପୁରା ଦେଖନ୍ତୁ, ପୁରା ଫାଷ୍ଟରୁ ଶେଷ ଯାଏଁ ଦେଖନ୍ତୁ, ତ ଆପଣ ଡିଟେଲ୍ସଟା ବୁଝିପାରିବେ, ଜାଣିପାରିବେ। ତ ଚାଲନ୍ତୁ ସିଧା ଆମେ ଚାଲିଲେ। ତ ଏଇ ଯେଉଁ ସି ବିଚ୍, ତ ଏପଟେ ଯେଉଁ ରାସ୍ତାଟା ଅଛି, ଏପଟେ ଲୋକନାଥ ରୋଡ଼ ଯିବା ପାଇଁକା ରାସ୍ତାଟା ଅଛି। ତ ଏପଟେ ଆମେ ମୁହାଣ, ଏପଟେ ଆଉ ସିଧା ରାସ୍ତାଟା ମୁହାଣ। ତ ଏଇ ମୁହାଣ ରାସ୍ତା ଦେଇକି ଆମେ ଯାଉଛୁ ପୁରା ବିଚ୍ର।
छोड़ दिया वो रास्ता जिस रास्ते से तुम थे गुजरे, तोड़ दिया वो आईना जिस आईने में तेरा अक्स दिखे। मैं शहर में तेरे था गैरों सा।
ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁଁ ଲାଇଟ୍ ହାଉସ୍ ଦେଇକି ଆସିଲି। ତ ସ୍ୱର୍ଗଦ୍ୱାର ସିଧା ରାସ୍ତା ଲାଇଟ୍ ହାଉସ୍ ଦେଇକି ଯାଉଛି। ତ ମୁହାଣ ରାସ୍ତାରେ ତ ଓମକାରେଶ୍ୱର ଯିବି। ଚାଲନ୍ତୁ ଓମକାରେଶ୍ୱର ମନ୍ଦିର ଯିବା, ମହାଦେବଙ୍କ ମନ୍ଦିର। ତ ସେଠି ଆମର ଗୋଟେ ବ୍ରତଘର ଅଛି, ତ ବ୍ରତଘରେ ନିମନ୍ତ୍ରଣ ଅଛି। ତ ଚାଲନ୍ତୁ ଆମେ ଯିବା। ଆଉ ଆପଣମାନେ ଦେଖୁଛନ୍ତି, ସବୁ ନ୍ୟୁ ନ୍ୟୁ ହୋଟେଲ ଆମ ଏଠି ବିଚ୍ରେ ପୁରା ତିଆରି ଚାଲିଛି। ତ ଫ୍ରେଣ୍ଡ ଦେଖନ୍ତୁ, ତ ମୁହାଣ କହନ୍ତି, ତ ସମୁଦ୍ର ସାଙ୍ଗରେ ଆଉ ବି ଗୋଟେ ନଦୀ ଅଛି। ତ ଏଇପଟେ ପୁରା ତା ଭିତରକୁ ଯାଇହେବନି, ପୁରା ବାଲି ପୁରା ଗରମ, ତ ତାତିଲା ହେଉଛି। ତ ଆପଣମାନେ ତ ଗୋଟେ ନଈ ଅଛି ଦେଖନ୍ତୁ, ସେପଟେ ସବୁ ହୋଟେଲ ବି ତିଆରି ଚାଲିଛି। ତ ଏବେ ଆମେ ଯିବା ଓମକାରେଶ୍ୱର ମନ୍ଦିର। ତ ଚାଲନ୍ତୁ। ପ୍ଲିଜ୍, ଆଉ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ, ତ ଭୁବନେଶ୍ୱର ସାତପଡ଼ା ଏଇ ଲାଇନରେ ଆମେ ଯିବା। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆଉ ତ ମୁଁ ଏବେ ପାଖାପାଖି ହେଇଗଲିଣି ଓମକାରେଶ୍ୱର ପାଖାପାଖି।
ତ ଏବେ ଚାଲନ୍ତୁ। ଆଉ ଏ ତ ଦେଖୁଛନ୍ତି, ପୁରା ବାଇପାସ୍ ରୋଡ଼, ଏତେ ସୁନ୍ଦର ରାସ୍ତା ହେଇଛି। ତ ଯେଉଁ ରାସ୍ତା ଆମେ ଟର୍ନ କରିକି ଆସିଲେ, ତ ସେଇ ରାସ୍ତାରେ ତ ଏୟାରପୋର୍ଟ ତିଆରି ହେବ। ସେଇପଟୁ ଯେଉଁ ମୁହାଣ କହୁଥିଲେ, ମୁହାଣ ଆରପଟେ ତ ବ୍ରିଜ୍ ତିଆରି ଚାଲିଛି। ତ ଚାଲନ୍ତୁ, ଆମେ ଓମକାରେଶ୍ୱର ମନ୍ଦିର ଯିବା। ଆଉ ତ ପାଖାପାଖି ଆସିଗଲିଣି। ତ ଦେଖନ୍ତୁ, ଆପାର୍ଟମେଣ୍ଟ ମଧ୍ୟ ତିଆରି ଚାଲିଛି ସୁନ୍ଦର ଭାବରେ ବାଇପାସ୍ ରୋଡ଼ରେ। ଆଉ ତ ଚାଲନ୍ତୁ। ତ ଦେଖନ୍ତୁ, ତ ମୁଁ ଆସିକି ଏବେ ପହଞ୍ଚି ଗଲିଣି ପାଖାପାଖି। ଆଉ ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆଉ ମୁଁ ଆସିକି ଏବେ ପହଞ୍ଚିଗଲି ଓମକାରେଶ୍ୱର ମନ୍ଦିର। ତ ଆମ ଭାଇ ଜଣେ ବି ଦେଖା ହେଇଗଲେ, ଆସିଛନ୍ତି ଦୋକାନୀ ଭାଇ। ତ ଏମିତି ବୁଲିବା ପାଇଁ ଆସିଛନ୍ତି, ଯେଉଁ ଗରମ ହେଉଛି ପ୍ରବଳ ମାତ୍ରାରେ, ବୁଲିବାକୁ ପଳେଇ ଆସିଛନ୍ତି ଆମ ଦୁଇ ଭାଇ। ଆଉ ଭାଇ, ମୋ ଫ୍ୟାନ୍ ମାନଙ୍କୁ କହିଦିଏ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ।
ଜୟ ଜଗନ୍ନାଥ।
ଆଉ ତ ଦେଖନ୍ତୁ, ମହାଦେବଙ୍କ ମୂର୍ତ୍ତି, କେଡ଼େ ବଡ଼ ମୂର୍ତ୍ତିଟେ ଦେଖନ୍ତୁ, ମହାଦେବଙ୍କର ମୂର୍ତ୍ତିଟେ, ଆଉ ବହୁତ ସୁନ୍ଦର ଲାଗୁଛି। ତ ଓମକାରେଶ୍ୱର ମନ୍ଦିରଟେ। ଭାଇ ରହିଲି, ଜୟ ଜଗନ୍ନାଥ। ତ ମନ୍ଦିରଟା ଏଠି ଓମକାରେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଆମେ ଭିତରକୁ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଇଏ ହେଉଛି ମହାବୀରଙ୍କ ମନ୍ଦିର। ତ ଆକୁ ଆଗେ ପ୍ରଥମେ ଦର୍ଶନ କରିକି ଯିବା ମହାବୀର ମନ୍ଦିର, ହନୁମାନଙ୍କୁ ଦର୍ଶନ କର। ଜୟ ଶ୍ରୀରାମ। ତ ଚାଲନ୍ତୁ। ତ ଇଏ ଦେଖନ୍ତୁ ନୃସିଂହ ମନ୍ଦିର। ତ ଏବେ ପୁରା ଭିତରେ ଅଛି ନୃସିଂହ ମନ୍ଦିର, ପୁରା ନୃସିଂହ ବସଷ୍ଟାଣ୍ଡ ଭିତରେ। ତ ଯେଉଁ କହୁଥିଲେ ଆପଣମାନଙ୍କୁ, ମୁଁ ଆସିଛି ବର୍ତ୍ତଘର ନିମନ୍ତ୍ରଣରେ। ଆଉ ତ ଦେଖନ୍ତୁ ଏଠି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଏପଟେ ବର୍ତ୍ତଘର ପାଇଁ ଚାଲିଛି। ଆଉ ତ ଚାଲନ୍ତୁ ଆମେ ଯିବା ଆଗକୁ।
ମୁଁ ଟିକେ ଭିତରୁ ଆସେ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ଏଠି ବିଭିନ୍ନ ପ୍ରକାରର ସବୁ ଚଢ଼େଇ ଅଛନ୍ତି। ତ ବହୁତ କିଛି ଛୋଟ ଛୋଟ ଯେଉଁ ଚଢ଼େଇ ଥାନ୍ତି, ସବୁ ଚଢ଼େଇ ରଖାହେଇଛି। ଦେଖନ୍ତୁ, ଆ ଭିତରେ ସବୁ ବହୁତ ସୁନ୍ଦର ଲାଗୁଛି ସବୁ। ପ୍ଲିଜ୍ ଆପଣମାନେ ଆସନ୍ତୁ ପୁରୀ ଓମକାରେଶ୍ୱର ବୁଲିବାକୁ। ତ ଏଠି ଦେଖନ୍ତୁ, ଛୋଟ ଛୋଟ ସବୁ ଶୁଆ, ବହୁତ ସୁନ୍ଦର ସୁନ୍ଦର ଚଢ଼େଇ ଅଛି ଆ ଭିତରେ। ଯେଉଁ ବାବାଙ୍କ ପାଖରେ ଆମେ ଲାଗି କରିବା, ତ ଲାଗି ଜିନିଷ ସବୁ ଅଛି। ତ ଦେଖନ୍ତୁ।
ଦେଖିଲେ, ଆଉ ତ ଏତେ ସୁନ୍ଦର ଦେଖନ୍ତୁ, ତ ଏତେ ବହୁତ ସୁନ୍ଦର ନଜାରା ଲାଗୁଛି ମନ୍ଦିର, ମହାଦେବଙ୍କ ମନ୍ଦିର ଓମକାରେଶ୍ୱର।
ତ ଫ୍ରେଣ୍ଡ ଚାଲନ୍ତୁ ମନ୍ଦିର ମହାଦେବଙ୍କୁ ଦର୍ଶନ କରିବା, ବାବା ଓମକାରେଶ୍ୱର। ତ ଭଲ ଭାବରେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ବାବା ଓମକାରେଶ୍ୱର। ଓମ୍ ନମଃ ଶିବାୟ।
ଦେଖିଲେ ଆଉ ତ ଚାଲନ୍ତୁ ବେଢ଼ା ବୁଲିବା। ବହୁତ ସୁନ୍ଦର ସୁନ୍ଦର, ଏତେ ଭଲ ଲାଗୁଛି। ଆପଣମାନେ ଦେଖିଲେ ପୁରା ମନ ବୁଝାବ। ତ ଆପଣମାନେ ଆସିବେ ତ ଦର୍ଶନ କରି ବହୁତ ଆନନ୍ଦ ଲାଗିବ। ତ ଚାଲନ୍ତୁ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ୟା ଭିତରେ ଧଳା ଠେକୁଆ ଅଛନ୍ତି। ତ ଦେଖନ୍ତୁ, ତା ଭିତରେ ବହୁତ ସୁନ୍ଦର ଲାଗୁଛି।
ଆଉ ତ ଚାଲନ୍ତୁ ଆଗକୁ ଯିବା, ଆହୁରି କିଛି ଦେଖିବା ବହୁତ ସୁନ୍ଦର ସୁନ୍ଦର ଜିନିଷ। ତ ପ୍ଲିଜ୍ ଫ୍ରେଣ୍ଡ ଦେଖନ୍ତୁ, ତ ମା ସନ୍ତୋଷୀ ମନ୍ଦିର। ତ ଇଏ ଦେଖନ୍ତୁ ଯେଉଁ ଅସୁର ପାଟି ହେଇଛି, ତ ଆ ଭିତରେ 108 ଲିଙ୍ଗ ଅଛି। ତ ଆମେ ତା ଭିତରକୁ ଯିବା। ତ ଆଗେ ଚାଲନ୍ତୁ ଦର୍ଶନ କରିକି ଆସିବା, ମା ସନ୍ତୋଷୀ ମାକୁ ଦର୍ଶନ କରିବା। ତ ଦର୍ଶନ କରିସାରିଲା ପରେ ଆମେ ଯିବା ଦେଖିବା, ତ 108 ଲିଙ୍ଗ ଦର୍ଶନ କରିବା। ତ ଚାଲନ୍ତୁ ମାଙ୍କୁ ଦର୍ଶନ କରିବା।
ଦେଖିଲେ ତ କି ସୁନ୍ଦର, ମାନେ ଓମକାରେଶ୍ୱର ମନ୍ଦିରରେ ମାଆଙ୍କ ସନ୍ତୋଷୀ ମା ମନ୍ଦିର ଦେଖିଲେ କି ସୁନ୍ଦର କାରୁକାର୍ଯ୍ୟ ହେଇଛି। ତ ଆପଣମାନେ ପ୍ଲିଜ୍ ଆସନ୍ତୁ, ଓମକାରେଶ୍ୱର ବୁଲନ୍ତୁ, ବହୁତ ଆନନ୍ଦ ଲାଗିବ, ଖୁସି ଲାଗିବ। ତ ଚାଲନ୍ତୁ ଆହୁରି ମହାଦେବଙ୍କ ଲିଙ୍ଗ ଅଛି, ଦର୍ଶନ କରିବା। ତ ଦେଖନ୍ତୁ ଗୋଟେ ମାନେ କି ସୁନ୍ଦର ଭାବରେ ତିଆରି ହେଇଛି ରାକ୍ଷସ ପାଟିଟେ। ତ ତା ଭିତରେ ମହାଦେବଙ୍କ ଲିଙ୍ଗ ଅଛି। ତ ଚାଲନ୍ତୁ। ଓମ୍ ନମଃ ଶିବାୟ।
ତ ଫ୍ରେଣ୍ଡ ଦେଖନ୍ତୁ, ତ ମହାଦେବଙ୍କ ଲିଙ୍ଗ ମାନେ 108 ଲିଙ୍ଗ, ତ ଏତେ ସୁନ୍ଦର ଭାବରେ ଲାଗୁଛନ୍ତି ମହାଦେବ। ଦେଖନ୍ତୁ ବୃଷଭ ତ ଅଛନ୍ତି ଲିଙ୍ଗ ବହୁତ, ମାନେ ପଞ୍ଚଲିଙ୍ଗେଶ୍ୱର ମହାଦେବ, ଲୋକନାଥ, ସବୁ ମାନେ ସବୁ ପ୍ରକାର ଲିଙ୍ଗ ଅଛନ୍ତି ମହାଦେବ, ପୁରା 108 ଲିଙ୍ଗ। ତ ମୋ ଭିଡ଼ିଓ ଆପଣମାନେ ପୁରା ଫାଷ୍ଟରୁ ଶେଷ ଯାକ ଦେଖନ୍ତୁ, ତ ଭଲ ଲାଗିବ ଆପଣମାନଙ୍କୁ। ତ ମୋ ନେକ୍ସଟ ଭିଡ଼ିଓରେ ଆପଣମାନେ ଏହାର ଦେଖିବେ। ତ ଟିକେ ଲଙ୍ଗ ଭିଡ଼ିଓ ଅଛି, ତ ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିବେ। ତ ଦେଖନ୍ତୁ, ଚାଲନ୍ତୁ।
ଫ୍ରେଣ୍ଡସ୍, ଆଜି ମୋତେ ଏତେ ଆନନ୍ଦ ଲାଗିଲା, ଖୁସି ଲାଗିଲା, ମୁଁ ବି ଦୁଃଖ ବି ଲାଗୁଛି। ମାନେ ମୁଁ ଏବେ ଏ ପାଖରେ ଥାଇକି ମୁଁ ଆସିପାରନ୍ତିନି। ତ ଆସିଲେ ଏତେ ଏଇସବୁ ଏବେ ଏବେ ହେଇଛି, ଆଉ ଆଗେ ଏତେ ସବୁ ନଥିଲା। ଆମେ ଆସୁ ଦେଖୁ। ତ ଦେଖିଲେ ମହାଦେବ ଲିଙ୍ଗ ମାନେ ଏତେ ସୁନ୍ଦର ଲାଗୁଛି, ଓଫ୍, ଆଖିରେ ଲୁହ ପଳେଇ ଆସୁଛି। ପ୍ରଭୁ ହେ ଲୋକନାଥ ମହାପ୍ରଭୁ ଦର୍ଶନ କରି ପୁରା ଆନନ୍ଦ ପାଇଲି ଆଜି ସୋମବାରରେ। ତ ଚାଲନ୍ତୁ।